ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଡାବୁଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଦଲାଲଙ୍କ ଯୋଗୁଁ ଭଙ୍ଗା କୁଡ଼ିଆରେ ଜୀବନ ବିତୁଛି, ହେଲେ ପ୍ରଶାସନ ନୀରବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିନକୁ ଦିନ ଦୁର୍ନୀତି ବଢ଼ିବାକୁ ଲାଗିଛି। ସରକାରୀ ବାବୁମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ହିତାଧିକାରୀ। ଗରିବମାନଙ୍କ ପାଇଁ ପକ୍କା ଘର ନିର୍ମାଣର ସଫଳତାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାହା ବାହା ମାରୁଥିବା ବେଳେ ଆଜି ବି ପ୍ରକୃତ ହିତାଧିକାରୀ ଏଥିରୁ କିଛି ଉପକୃତ ହୋଇପାରୁନାହାନ୍ତି। ଖାଲି ଦଲାଲମାନେ ଏବଂ ସରକାରୀ ବାବୁମାନେ ମାଲାମାଲ ହେଉଛନ୍ତି। ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ସରକାରଙ୍କୁ, କାରଣ ଡାବୁଗାଁ ବ୍ଲକର ଖଡ଼ାଖୁଣ୍ଡା ପଞ୍ଚାୟତର 2016-17ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 80% ସରକାରୀ ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ତାହା ସରକାରୀ କାଗଜପତ୍ରରେ ସବୁ ହୋଇଯାଇଥିବା ଦର୍ଶାଇ ସବୁ ପଇସା ଉଠା ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଘରେ କବାଟ ଝରକା ଲାଗିନାହିଁ କି ଫ୍ଲୋରିଂ ମଧ୍ୟ ହୋଇନାହିଁ। ଘରଗୁଡ଼ିକର କାନ୍ଥ ସବୁ ଫାଟି ଆଁ କଲାଣି, ଛାତରୁ ପାଣି ଗଡ଼ୁଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଏହା ଦେଖିବାକୁ ଥରେ ମଧ୍ୟ କୌଣସି ସରକାରୀ କର୍ମୀ ଯାଇନଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ହେଲେ ପାର୍ବତୀ ବିନ୍ଧାଣୀ, ମିନତ ବିନ୍ଧାଣୀ, ବୁଧବାରୀ ଶବର, ହୀରାମତୀ ଶବର। ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସୂଚନାଯୋଗ୍ୟ ଯେ କିଛି ହିତାଧିକାରୀ ବର୍ତ୍ତମାନ ଜୀବିତ ନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ଭଙ୍ଗା କୁଡ଼ିଆ ଏବଂ ଚାଳଘର ଗୁଡ଼ିକରେ ରହୁଛନ୍ତି।
ଘର ତ ଭିତରେ ଶୋଇ ହଉନି, କିଛି ନାହିଁ, ପାଣି ବେଶୀ ଗଲେ ସେଟା ପାଇଁ ପଦାରେ ଏକା ଶୋଉଛୁ।
ପାଣି ଜରୁଛି, କପାଟ ନାହିଁ, ଝରକା ନାହିଁ, କିଛି ନାହିଁ, ପ୍ଲାଷ୍ଟର ବି ନାହିଁ, ତଲେ ବି ଫ୍ଲୋରିଂ କିଛି ନାହିଁ। ଘର ତ ବିଲକୁଲ ଜରି ଯାଉଛି, ଡାଙ୍ଗଡ଼ା ମନ ଦେଲା ନିଆରି ଫାଟି ଯାଉଛି। କେବେ ଆସି ନାହିଁ ଯାଇ।
ଯାଇ ମିଶା ଚେକ୍ କରିକେ ଆସୁନାହିଁ।
ବିଡ଼ିଓ ଶୁଣବାର ନାହିଁ କି ଜେଇ ବି ଶୁଣବାର ନାହିଁ। ସେ ସ୍ଲାବ ଯେମିତି ହେଉଛନ୍ତି ହେଉଛି, ସେ ସ୍ଲାବରୁ ସେ ଜେଇ ଦେଖବାର ନାହିଁ, କୋନି ଲୋକ ଦେଖବାର ନାହିଁ, ଗାଁର ସରପଞ୍ଚ ନାହିଁ କି ମେମ୍ବର ନାହିଁ।
ମିଲିରେଲା ଆଜ୍ଞା, କାଇ କରବୁ, ପାଣି ଗଲସି କି ଏଇଟା ନେଇ ତ ଆଛୁ ବେ ତିନ ମଇ ପିଲା ବୋଲଲା ପରା। ଏଇ ଗୁରୁବନ୍ଧୁ ତ ନେଲା ଆରି ଆମକେ ଏମିତି ଅବସ୍ଥା କରିଦେଲା, ପଇସା ନେଇ ନେଇ ସବୁକେ ଉଠେଇକରି ଖାଇଦେଲା। ଆରେ ଆମେ କାଇ କରବୁ ତ ଏବେ ବୋଲି ବୋଲି ଟାକି ଗଲୁ। ଏବେ ଏଇ ତ ନିଆର ନା ତ ଖାଇ ନେଇ ଯାଇ ବି କୋନି ନା ଆସେ କୁନ ତ ଇ ଅବସ୍ଥା ହେଇଗଲା ଅଛି। ଯାଇ ମନ ଆଇବା ପରା ତ ଏଟା ନିଣ୍ଟନ ନା ଦେଲା କି କିଛି ନା ଦେଲା, ଏଇ କପାଟ ନାଇଁ କିଛି ନାଇଁ, ଏଇ ଅବସ୍ଥା କରିଦେଲା ଅଛି।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଅଖିଳ ଭାରତ ଗଣତନ୍ତ୍ର ମହିଳା ସମିତିର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଅଖିଳ ଭାରତ ଗଣତନ୍ତ୍ର ମହିଳା ଜିଲ୍ଲା ସମ୍ମିଳନୀ ଭଦ୍ରକ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ବନ୍ତ ନିକଟରୁ ଏକ ରାଲି ବାହାରି ବଜାର ପରିକ୍ରମା କରିଥିଲା। ଏହି ରାଲି ବଜାର ପରିକ୍ରମା କରିବା ପରେ ସଂସ୍କୃତି ଭବନ ପରିସରରେ ଏକ ସଭାର ଆୟୋଜିତ କରାଯାଇଥିଲା। ଏହି ସଭାରେ ଅଖିଳ ଭାରତ ସମ୍ପାଦିକା ତାପସୀ ପ୍ରହରାଜ, ରାଜ୍ୟ ସଭାନେତ୍ରୀ ପୁଷ୍ପା ଦାସ, ରାଜ୍ୟ ସମ୍ପାଦିକା ସନ୍ଧ୍ୟା ମଜୁମଦାର, ସୂର୍ଜିତା ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହତ୍ କାର୍ଯ୍ୟକ୍ରମରେ ଯୋଗଦେଲେ ସାଂସଦ ମହେଶ ସାହୁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକର ଏକଘରିଆ ଶରଣ ଶ୍ରୀକ୍ଷେତ୍ରଠାରେ ଏକ ଆଧ୍ୟାତ୍ମିକ ସଭା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଓ ଅନୁଗୁଳର ପ୍ରିୟ ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ପ୍ରମୁଖ ଯୋଗଦେଇ ଆୟୋଜକଙ୍କୁ ଉତ୍ସାହିତ କରିବା ସହିତ ବୃକ୍ଷରୋପଣ କରି ବୃକ୍ଷ ଜୀବଜଗତ ଏବଂ ପରିବେଶର ସୁରକ୍ଷା ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ ବୋଲି ଅତିଥିମାନେ ଉପଦେଶ ଦେଇଥିଲେ। ଆୟୋଜିତ ହୋଇଥିବା ଏହି ମହତ୍ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗୀରେ ହରିୟନ୍ତା ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ନେତା ବିଶ୍ୱଜିତ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହରିୟନ୍ତା ଗ୍ରାମର ତ୍ରିନାଥ ମନ୍ଦିର ପ୍ରାଙ୍ଗଣ, ମୁଖ୍ୟ ରାସ୍ତା ପାର୍ଶ୍ୱ, ପୋଖରୀ ହୁଡ଼ା ଏବଂ କେନାଲ ପାର୍ଶ୍ୱରେ ଛାତ୍ର ବିଜେଡିର ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ପରେ ଗ୍ରାମରେ ବୁଲି ବୁଲି ସ୍ୱଚ୍ଛତା ଓ ନିରୋଗ ରହିବା ପାଇଁ ପରିବେଶ ସଫାସୁତୁରା ରଖିବାକୁ ଲୋକମାନଙ୍କୁ ସଚେତନ କରାଇଥିଲେ। ଛାତ୍ରୀ ନେତ୍ରୀ ଦୀପିକା ସାହୁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମକୁ ଆଶିଷ ରାଉତରାୟ, ରଶ୍ମିରଞ୍ଜନ ସାହୁ, ବିଶ୍ୱଜିତ ସାହୁ, ମାନସ ରାଉତରାୟ, ଦେବାଶିଷ ପଣ୍ଡା, ଦିବ୍ୟରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନର ସମ୍ପାଦକ ପ୍ରୀତିରଞ୍ଜନ ବେହେରା ଓ ସାମ୍ବାଦିକ କ୍ଷେତ୍ରବାସୀ ବରାଳ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। Bureau report, Odisha mobile TV. କେନ୍ଦ୍ରାପଡ଼ାର ସେଣ୍ଟ ଜୋସେଫ ସ୍କୁଲର କମ୍ପିଟିସନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲାର ସେଣ୍ଟ ଜୋସେଫ ସ୍କୁଲର କମ୍ପିଟିସନ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା କଲେଜ ପଡ଼ିଆଠାରେ ପ୍ରସ୍ତୁତ କରାଯାଇଥିଲା। କମ୍ପିଟିସନର ପ୍ରତିଯୋଗୀମାନଙ୍କୁ ବିଚାରକ ମଣ୍ଡଳୀରେ ଅନ୍ୟମାନଙ୍କ ଭିତରେ ଜିଲ୍ଲାର ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ଥିଲେ। କୌଣସି କାରଣରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବିଚାରକ ମଣ୍ଡଳୀକୁ ଦୁର୍ବ୍ୟବହାର କରିଥିଲେ। ସେଠାରେ ଉପସ୍ଥିତ ଥିବା ସାମ୍ବାଦିକ ଫୋକସ୍ ସମ୍ବାଦର ଜିଲ୍ଲା ପ୍ରତିନିଧି ବିରୋଧ କରିବାରୁ ସେ ବି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସବୁଠାରୁ ଅଧିକ ଚାର୍ଜ ନେଇ ପାଠ ପଢ଼ାଉଥିବା ସ୍କୁଲରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଭଳି ବ୍ୟବହାର, ପିଲାମାନେ କ'ଣ ସଂସ୍କାର ଶିଖୁଥିବେ ତାହା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ବିରତିର। ସ୍ୱାଧୀନତା ଦିବସ ଉପଲକ୍ଷେ ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଦେବଗଡ଼ରେ କଲେଜ ପରିସରରୁ ଯୁବକର ଝୁଲନ୍ତା ଶବ ଠାବ, କାରଣ ଅସ୍ପଷ୍ଟ। ରବିବାର ସକାଳେ ଦେବଗଡ଼ ମହାବିଦ୍ୟାଳୟର ଜଗୁଆଳି କ୍ୟାମ୍ପସ ପଛପାଖର ପାଚେରୀ ନିକଟରେ ଗଛରେ ଜଣେ ଯୁବକର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଉକ୍ତ ଘଟଣା ସମ୍ପର୍କରେ ସେ ଦେବଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀଙ୍କୁ ଏ ବାବଦରେ ସୂଚନା ଦେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷା ଶତପଥୀ ଦେବଗଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇ ଏସ୍ଡିପିଓ ସୁଲେମାନ ଏକା, ଦେବଗଡ଼ ଥାନା ଆଇଆଇସି ଜିତେନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତଦେହକୁ ଗଛରୁ ଓହ୍ଲାଇବା ସହିତ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ସୂଚନା ମୁତାବକ, ମୃତ ଯୁବକଙ୍କର ନାମ ପୁରୁଷୋତ୍ତମ ପଲେଇ, ଯାହାଙ୍କର ବୟସ 25 ବର୍ଷ ଏବଂ ତାଙ୍କର ଘର ପୌରାଞ୍ଚଳର ରଙ୍ଗିଆଗୁଡ଼ା ସାହିରେ ବୋଲି ଜଣାପଡ଼ିଛି। ଗତକାଲି ପୁରୁଷୋତ୍ତମ ଘରୁ ନିଖୋଜ ଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କର ଭିଡ଼। ଶ୍ରାବଣ ମାସର ଆଜି ହେଉଛି ଶେଷ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସେହିପରି ଘଟଗାଁ ମା ତାରିଣୀ ପରିସରରେ ଥିବା ଘଟକେଶ୍ୱର ଶୈବପୀଠରେ ଆଜି ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଗହଳି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ନଦୀ କୂଳରେ ଜଳ ଅଭିଷେକ କରି ଚାଲି ଚାଲି ଶୈବପୀଠରେ ପହଞ୍ଚି ଶିବଲିଙ୍ଗ ଉପରେ ପାଣି ଢାଳି ପୂଜା ଅର୍ଚ୍ଚନା କରିଥାନ୍ତି। Bureau report, Odisha mobile TV. ମୟୂରଭଞ୍ଜର ଦ୍ୱାରଶୁଣୀ ଘାଟରେ ସୂତା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବାରିଙ୍ଗପଶି ବ୍ଲକରେ ମା ଦ୍ୱାରଶୁଣୀ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି। ମାଙ୍କ ଦୟାରୁ ପୂର୍ବରୁ ଦୁର୍ଘଟଣା ଏତେ ହେଉନଥିଲା, କିନ୍ତୁ ଆଜକୁ 40 ଦିନ ହେବ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲିଛି, ଯାହାକି ରୋକ ଲଗାଇବାରେ ପ୍ରଶାସନ ବିଫଳ ହୋଇଛି। ସେଥିମଧ୍ୟରୁ 4 ଜଣଙ୍କର ଜୀବନ ଯାଇଥିବା ବେଳେ 40ରୁ ଅଧିକ ଗୁରୁତର ହେଉଛନ୍ତି। ଏ ବାବଦରେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ସଂସଦରେ ଉପସ୍ଥାପନା କରିବା ସହିତ ଘାଟି ରାସ୍ତାକୁ 4 ଲାଇନ୍ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ପ୍ରଶାସନର ନିଦ ଏଯାଏଁ ଭାଙ୍ଗି ନାହିଁ। ସୋମବାର ରାତିରେ ଏକ ସୂତା ବୋଝେଇ ଟ୍ରକ୍ ଗୁଜୁରାଟ ରାଜ୍ୟରୁ କୋଲକାତା ଯାଉଥିବା ବେଳେ ଭାରସାମ୍ୟ ହରାଇ 50 ଫୁଟ ରାସ୍ତାର ପାହାଡ଼ ଜଙ୍ଗଲରେ ପଶିଯାଇଛି। ଫଳରେ ଟ୍ରକ୍ର ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଖଲାସୀ ଗୁରୁତର ହୋଇଛନ୍ତି। ଡ୍ରାଇଭରଙ୍କର ମୃତଦେହ 6 ଘଣ୍ଟା ପରେ ଅଗ୍ନିଶମ ବିଭାଗ ଉଦ୍ଧାର କରି ବାରିଙ୍ଗିପଶି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖିଥିବା ବେଳେ ଗୁରୁତର ଖଲାସୀକୁ ଚିକିତ୍ସା କରାଯାଇଛି। ଟ୍ରକ୍ଟି ଦୁଇ ଫାଳ ହୋଇଯାଇଥିବା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସଠିକ୍ ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣ ଜନତା ମଧ୍ୟରେ ଅସନ୍ତୋଷ ଜାତ ହୋଇଛି। ଖୁବ୍ ଶୀଘ୍ର ବାରିଙ୍ଗିପଶିର ସାଧାରଣ ଜନତାଙ୍କ ତରଫରୁ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସୂଚନା ମିଳିଛି। ବାରିଙ୍ଗିପଶିରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।